ସର୍ବସାଧାରଣ ଜନତା ଅଟୁ। ଆଉ ବାଉଁଶୁଣୀ ସିଏଚସିରେ ଡକ୍ଟର ଅଛନ୍ତି ସତ, କିନ୍ତୁ ବାଉଁଶୁଣୀ ସିଏଚସି ଡାକ୍ତରଖାନାରେ ଗୋଟେ ମହା ଦୁର୍ନୀତି ଚାଲିଛି। ତାର ପ୍ରତିବାଦ ସ୍ୱରୂପେ ଆମେ ଆସିଛୁ। ବର୍ତ୍ତମାନ ଏଇ ଜାଗାରେ 2019ରୁ ସ୍ଥାୟୀ ଡକ୍ଟର ଭାବରେ ବିଶ୍ୱନାଥ ଶତପଥୀ କାର୍ଯ୍ୟରତ ଅଛନ୍ତି। ଆଉ ସେଇ ଶତପଥୀ ଡକ୍ଟର ଜଣେ ସଚୋଟ ଇମାନଦାର ଅଫିସର, ଆଉ ତାଙ୍କ ଦ୍ୱାରା ଏଇ ଅଞ୍ଚଳର 10ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ତାଙ୍କ ବିରୁଦ୍ଧରେ ଯିଏକି ଇନଚାର୍ଜ ଅଛନ୍ତି ସୁପରିଟେଣ୍ଡେଣ୍ଟ ସାର୍ ବେହେରା ସାର୍, ବର୍ତ୍ତମାନ ବିଭିନ୍ନ ପ୍ରକାର ଆରୋପ ଲଗାଇକରି ତାଙ୍କୁ ହଇରାଣ ହରକତ କରି କରି ଆଜି ତାଙ୍କର ପୋଷ୍ଟିଂ ଠାରୁ ଆଜି ପର୍ଯ୍ୟନ୍ତ କେବଳ ଡେପୁଟେସନ୍, ଡେପୁଟେସନ୍, ଡେପୁଟେସନରେ ତାଙ୍କର ଜୀବନ ବିତି ଯାଇଛି। କିନ୍ତୁ ଆମେ ଚାହୁଁ ଯେ ବେହେରା ଡକ୍ଟର ଯେଉଁ ଦୁର୍ନୀତି ଏଇ ଜାଗାରେ କରୁଛନ୍ତି ବାଉଁଶୁଣୀ ଅଞ୍ଚଳରେ ବା ସିଏଚସିରେ, ତାଙ୍କ ଦୁର୍ନୀତି ଖୋର ଏବଂ ଅତ୍ୟଧିକରୁ ଅତ୍ୟଧିକ ବଢ଼ିଗଲାଣି। ବେହେରା ସାର୍ ଏଇଠି ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ଟଙ୍କା, ପୁଣି ଡେଲିଭରି କଲେ ଟଙ୍କା, ବାହାର ମେଡ଼ିସିନ କିଣିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ଏକ୍ସପାରି ସେଲେନ୍କୁ ଲୋକଙ୍କୁ ଦିଆଯାଉଛି। ଏହି ପ୍ରକାର ଅନେକ ଧନ ଜୀବନ କ୍ଷତି ହେଉଛି। ବେହେରା ସାର୍ ଏମିତିକି ବେଳେବେଳେ ମଦ୍ୟପାନ କରିକିରି ଅଫିସକୁ ଆସୁଛନ୍ତି ଏବଂ ଷ୍ଟାଫ୍ମାନଙ୍କୁ ମଧ୍ୟ ବିଭିନ୍ନ ଗାଳି ଗୁଲଜ କରିବା ସହିତ ରୋଗୀମାନଙ୍କୁ ମଧ୍ୟ ଗାଳି ଗୁଲଜ କରୁଛନ୍ତି। ତାଙ୍କର ଯେଉଁ ଏହି ବ୍ୟବହାର ଲୋକମାନଙ୍କ ପାଇଁ ଅତିଷ୍ଠ ହେଇଗଲାଣି ଏ ଅଞ୍ଚଳରେ। ଆଉ ବେହେରା ସାର୍ ଜଣେ ଏଇଠିକି ଆସିବା ପୂର୍ବରୁ ଆଉ ଗୋଟେ ଜାଗାରେ ସେ ରେପ୍ କେସ୍ରେ ଇନଭଲ୍ଭ ଥିଲେ, ତାଙ୍କ ନାଁରେ କେସ୍ ମଧ୍ୟ ଚାଲିଛି ଆଉ ସେ ଜେଲ୍ ମଧ୍ୟ ଯାଇଥିଲେ। ତେଣୁ ସେଇ ଜଣେ ଭଲ ଡକ୍ଟର ନୁହନ୍ତି, ଲୋକଙ୍କ ସେବା କରିବା ଲୋକ ନୁହନ୍ତି। କିନ୍ତୁ ଆଜି ଯେଉଁ ଶତପଥୀ ସାର୍ଙ୍କର ଘର ଛାଡ଼ିବା ପାଇଁ, ସରକାରୀ ଘର ଛାଡ଼ିବା ପାଇଁ ସିଡିଏମ୍ଓ ସାର୍ ଗୋଟେ ପତ୍ର ତାଙ୍କ ଘର ସାମ୍ନାରେ ଲଗାଇଛନ୍ତି। ଆମେ ସେଇ ସଚୋଟ ଇମାନଦାର ଲୋକ ସେବାକାରୀ ଡକ୍ଟର ଶତପଥୀ ସାର୍କୁ ଆମେ ବାଉଁଶୁଣୀ ସିଏଚସି ଅଞ୍ଚଳରେ ସ୍ଥାୟୀ କରିବା ପାଇଁ, ଅବସ୍ଥାପିତ କରିବା ପାଇଁ ଆମେ ଅଞ୍ଚଳବାସୀ ନିବେଦନ କରୁଛୁ। ଏହି ଅଭିପ୍ରାୟରେ ଆମେ କାଲି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅଭିଯୋଗ ପତ୍ର ଦେଇଥିଲୁ। ଆଜି ପୁଣି ତାର ପ୍ରତିବାଦରେ ଆଜି ଆମେ ସର୍ବସାଧାରଣ ଜନତା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ପ୍ରଶାସନ ଆମର ଏହି ବିଷୟର ସମାଧାନ ନ କରନ୍ତି କିମ୍ବା ନ ଶୁଣନ୍ତି, ଆଗାମୀ ଦିନରେ ତାହାର ଆହୁରି ଗୁରୁତର ରୂପ ନେବ ଏବଂ ଆମେ ରାସ୍ତାରୋକ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ। ନବୀନ କୁମାର ଭଇନା।